ଏ ନଣନ୍ଦଟି କେମିତିଆ ଖରାପ?
ଆଗରେ ଗୋଟେ କଥା କହିବେ, ପଛରେ ଗୋଟେ କଥା କହିବେ।
ବାସ୍, ଆଗରେ ଗୋଟେ କଥା, ପଛରେ ଗୋଟେ। ତଥାପି ବି ତମେ ତାକୁ ଭାଉଜ ହିସାବରେ କ'ଣ କ'ଣ ଦିଆ ନିଆ କରିଛ?
ମୁଁ ତ କିଛି ନେଇନି, ଆଉ କ'ଣ ଦେବି? ସେ ତାଙ୍କ ଭାଇ ସବୁ ଦଉଛନ୍ତି, ଭାଇ ଆମକୁ କ'ଣ ଦଉଛନ୍ତି କି?
ତମେ କହିଛ କି ଆଜି ଚାକର ସାବିତ୍ରୀ ଲୁଗା ପଠେଇଲ କି ନାହିଁ?
ମୁଁ କହିବା ପୂର୍ବରୁ ସେ ନେଇକି ଯାଆନ୍ତି, ମୁଁ ତ ଦେଇପାରିବିନି, ମୁଁ କ'ଣ କହିବି? ସିଏ ନେଇକି ଯାଆନ୍ତି।
ନା ନା, ଦେଇପାରିବା କଥା ପଡିନି, କହିପାରିବ ତ?
ଆଜ୍ଞା, ମୁଁ କହିଛି।
କହିଛ? କହିନ ପରା।
ହଁ, ମୁଁ କହିଛି ସବୁବେଳେ ନା।
କହିଛନ୍ତି ଯେ ଭଉଣୀ ଘରୁ ସାବିତ୍ରୀ ଭାର ନେଇକି ଯାଅ?
କହିନି।
ହେଁ?
କହିଛି ମୁଁ ସାର୍, ସେ ସେମିତି
ଚୁଡ଼ି ଟିକେ, ଅମୁକ ଟିକେ, ଏଇଟା କୋଉଠି ବିନ୍ଦି ଟିକେ ଏମିତି ଦେବା କଥା ଘର ପାଖରେ ତ।
ସବୁ ଦିଆହବ। ମୁଁ ଯେହେତୁ ଗୋଟେ ଝିଅଟେ ଦେବିନି କେମିତି? ସେ ସେମିତି ବା ସବୁବେଳେ ଏମିତି ଖାଲି କହୁଛନ୍ତି ମୁଁ ଖରାପ, କେମିତି ଗୋଟେ ଘରେ ଚଳିବ ଆପଣ କୁହନ୍ତୁ?
ତାଙ୍କ ମୁଣ୍ଡ କୁଣ୍ଡେଇ ଦେଇଛ କି କୋଉଦିନ ଭାଉଜ ହିସାବରେ?
ଗଲା ପରେ କୁଣ୍ଡେଇ ଦେଇଛି।
କୁଣ୍ଡେଇଛ?
ହଁ।
ମୁଣ୍ଡ କୁଣ୍ଡେଇଛନ୍ତି? ଏଇ ବା ମନା କରୁଛି।
ନୂଆ ନୂଆ ବେଳେ ସମସ୍ତେ ଆଗ୍ରହ କରନ୍ତି, ନୂଆ ନୂଆ ବେଳେ ସବୁ ଆଦର, ତାପରେ
ମୁଣ୍ଡ କୁଣ୍ଡେଇ ଦେଇଛନ୍ତି ବୋଲି ମୁଣ୍ଡ ହଲଉଛନ୍ତି।
ଆଉ କଣ ଝଗଡ଼ା ହେଲା ପରେ କରିଥାନ୍ତା?
ଯଦି ଆରମ୍ଭରୁ ସମ୍ପର୍କଟା ଭଲ ଥିଲା, କୋଉଠି ନା କୋଉଠି ଟିକେ ମାନେ କିଏ କୋଉଠି ଗୋଟେ ନିଆଁ ଲଗେଇଛି ନା। ଯଦି ଆରମ୍ଭରୁ ସେଇଟା ଥିଲା, ସେଇଟାକୁ ସିନା ରଖିଥାନ୍ତେ। ଭାଇ ଯଦି କିଛି କଲା
ଭାଉଜ କହୁଛନ୍ତି, ଭାଉଜ କହୁଛନ୍ତି ନଣନ୍ଦକୁ ନ ପଚାରନ୍ତୁ, ମୋ ପାଖରେ ରହୁ ଭାଇ। ମୋ ଭାଇଟା ମତେ ପଚାରିବନି?
ତାଙ୍କ ସ୍ୱାମୀ ତାଙ୍କ ପାଖରେ ଡେଫିନେଟଲି ରହିବେ, ଆଉ କଣ କୁଆଡ଼େ ଯିବେ?
ମୁଁ କଣ ମନା କରେ?
ଆଉ ଭଉଣୀକୁ ଯେତିକି ପଚାରିବା କଥା ସେତିକି ପଚାରିବେ।
ଭାଇ ଭଉଣୀ ପାଖକୁ ଯା।
ଭଉଣୀ ଭଉଣୀ ଜାଗାରେ ରହିବ, ସ୍ତ୍ରୀ ମଧ୍ୟ ସ୍ତ୍ରୀ, ମାନେ ସେମାନେ ତାଙ୍କ ପରିବାରଟି ଖୁସିରେ ରହିବା କଥା। ଏମିତି ନୁହେଁ ଯେ ଭାଇ ଛାଡ଼ିକି ଯାଇକି ସ୍ତ୍ରୀକୁ ଛାଡ଼ିକି ଯାଇକି ଯଦି ସେଠି ରହିବ, ତାଙ୍କ ପରିବାର ତ ଗଲା, ଏବେ ସେମାନେ ଅଲଗା ହେଇକି ରହିଛନ୍ତି।
ମୋ ଘରେ ଯାଇକି ରୁହନ୍ତିନି, ମାନେ
ଭଉଣୀକୁ ବି ପଚାରିବେ, ଏଇଟା ବି ରହିବ।